ମୁଁ ଭାଗ୍ୟବାନ ଯେ ମୁଁ ଅବିକା ଜେଲରେ ନାହିଁ, ବାହାରେ ଅଛି। ମୁଁ ନିଜକୁ ଆଶ୍ୱସ୍ତ ଲାଭ କରୁଛି ଯେ ମୁଁ ବାହାରେ ଅଛି। କାହିଁକି ନା ତମରି ଭଳିଆ ଗୋଟିଏ ମିଡ଼ିଆ ଲେଖିଦେଲା ମୁଁ ଅନୁଭବ, ମୁଁ ଲରେନ୍ସ ବିଷ୍ଣୋଇ ଅନୁଭବକୁ ହତ୍ୟା କରିବି। କିନ୍ତୁ ସେ କଥା ମିଛ, ମୁଁ କେବେ କହିନଥିଲି। ଏ କଥାଟି ନେଇ ମୋତେ ଏବେ ଜେଲରେ ପୁରେଇ ଦେଇଥାନ୍ତେ। ଏତିକି କହିବି, ପ୍ରୀତମ ସେଇ ଲୋକ ଯେଉଁ ଟାଇମ୍ରେ ସିନେମା ଇଣ୍ଡଷ୍ଟ୍ରି ବୁଡ଼ି ଯାଇଥିଲା, ସେ ଟାଇମ୍ରେ ବଡ଼ ବଡ଼ ସିନେମା କଲା ପ୍ରୀତମ, ବଡ଼ ବଡ଼ ସିନେମା କଲା। ମୋ ସାନ ଭାଇଟା କୌଣସି ସିନେମାରେ ମୋତେ ରୋଲ୍ ଦେଇନି, କିନ୍ତୁ ଏତିକି କହିବି, ତାପସ ସରଘରିଆ ସିଏ ମୋ ସାନ ଭାଇ। ନାଇଁ, ଏବେ ମୁଁ ଗୋଟିଏ କଥା କହିବି, ଦୁର୍ଗା ସିନେମାକୁ ଯେଉଁମାନେ କହୁଛନ୍ତି ଯେ ଦୁର୍ଗା ସିନେମା ଭୁଲ ଭାଲ ଅଛି, ସେମାନେ ଦେଖିନାହାନ୍ତି ଆଜ୍ଞା। ମୁଁ ଦେଖିବାକୁ ଆଜି ଆସିଲି, କାହିଁକି ନା ମୁଁ ଆର ରିପୋର୍ଟ କାର୍ଡ଼ ନେଲି ଯେ ଦୁର୍ଗା ସିନେମା କରିଥିବା ଲୋକଟା ତାପସ ସରଘରିଆ ଡାଇରେକ୍ଟର, ପ୍ରୀତମ ପ୍ରଡ୍ୟୁସର।
ସେଇଥିପାଇଁ ଦଶହରାରେ ଆସିଲାନି।
ଦଶହରା ନ ଆସିବା କାରଣ ଅଛି, କାରଣ ଆମେ ଆମ ପାଖରେ 40ଟା ହଲ୍, ଚାରିଟା ସିନେମା ଆଇଲେ କେମିତି ଚାଲିବ? ଇଏ ସାଧୁବାଦ ଦେବି ଯେ ପ୍ରୀତମ ଆକୁ ରଖିଦେଲା, ଆଜି ଆଇଲା। ଆଜି ଓଡ଼ିଶାବାସୀକି ଏତିକି କହିବି, ଏ ସିନେମାରେ ପୁନମ ପ୍ରଥମ ଫିଲ୍ମ ଆକ୍ଟିଂ କରିଥିଲେ 22 ପାହାଚେ ଖେଳିବ ମୀନ, ଯାହାର ମୁଁ ମ୍ୟାନେଜର ଥିଲି, ସଞ୍ଜୟ ନାୟକ ଡାଇରେକ୍ଟର ଥିଲେ। ସେଇ ପୁନମ ଆଜି ବଢ଼ିଆ ଆକ୍ଟିଂ କରିଛନ୍ତି।
ଭାଇ, ମନୋଜ ମିଶ୍ର କହୁଛନ୍ତି ପ୍ରୀତମ ଲସ୍ କରିବେ ଫିଲ୍ମ କରିକି।
ନାଇଁ, ଲସ୍ ଯିଏ କରିବେ ସିଏ ଆମ ବାପା ମା, ଯିଏ 6 ମାସ କାଳ ଆମ ଟେକ୍ନିସିଆନକୁ ଚଳାଉଛନ୍ତି, ତ ସିଏ ଲସ୍ କରିବେ, ଲାଭ କରିବେ, ପ୍ରୀତମ କେଉଁଠୁ ଟଙ୍କା ଆଣିଲେ ସେଇଟା ସେ କାମଟା ସିବିଆଇର, ସେ କାମଟା ମନୋଜ ମିଶ୍ରର ନୁହଁ। ତେଣୁକରି ମୁଁ ଗୋଟାଏ କଥା କହିବି, ରୁହ, ଚୁପ୍, ମୁଁ ଗୋଟାଏ କଥା କହିବି, ପ୍ରୀତମ ମୋ ସାନ ଭାଇ ମୋତେ ଏବେ ପ୍ରତିଶ୍ରୁତି ଦେଇଛି, ମିଟୁ ଭାଇ, ୟା ପର ଫିଲ୍ମରେ ଆପଣ ମୁହଁ ଅଛି ଦେଖିବାକୁ ପାଇବ। ଏବେ ମୁଁ କାଲି ଯାଉଛି ସବ୍ୟସାଚୀ ମହାପାତ୍ରଙ୍କ ସିନେମା କରିବାକୁ, କୋଉଟା?
ରାଣ୍ଡି ପୁଅ।
ରାଣୀ ପୁଅ ଅନନ୍ତା, କାଲି ବାହାରିବି।
ଯେ ଭାଇ, ଅନୁଭବକୁ କର୍ମ ଆଉ ପୁନମ ଦୁର୍ଗାରେ ପୁନମ କଣ ଅନୁଭବକୁ ଟକ୍କର ଦେଇପାରିବେ?
ନାଇଁ, ଟକ୍କରକୁ ତମେ ଝଗଡ଼ା କର ନାହିଁ। ଟକ୍କର ନୁହଁ, ଦୁର୍ଗା ଶୁଣ, ଦୁର୍ଗା ପୂଜାରେ ଦୁର୍ଗା ଆସିନି, କିଛି ଅସୁବିଧା ନାହିଁ। ଆପଣ ଦୁର୍ଗା ନାଁଟା ମା ଦୁର୍ଗା ଲେଖା ହେଇନାହିଁ, ମା ଦୁର୍ଗା ଲେଖା ହେଇନାହିଁ। ଦୁର୍ଗା ନାଁ ପୁରୁଷ ନାଁ ବି ଦୁର୍ଗା ଅଛି, ଦୁର୍ଗା ପ୍ରସାଦ ପଟ୍ଟନାୟକ। ଏ ସିନେମା ଗ୍ୟାରେଣ୍ଟେଡ ଦେଇ କହୁଛି, ଦୁର୍ଗା ଭଲ ହବ, ସୁପରହିଟ୍ ହବ। ଆଉ ମିଟୁ ମିଥୁନ ଆଇଛି ମାନେ ଦମନ ଯେମିତି ହିଟ୍ ହେଇଥିଲା।
ଭାଇ, ଭାଇ, ଭାଇ। ଆପଣଙ୍କ ପାଟି ଶୁଣିକି ପ୍ରୀତମ ପଳେଇ ଆସିଲେ।
ମୋ ଭାଇକି ଏତିକି କହିବି।
ଭାଇ, ମିଟୁ ଭାଇ କହୁଛନ୍ତି ଆପଣ ତାକୁ ଫିଲ୍ମରେ ରୋଲ
ନାଇଁ,
ଭଲ ଜିନିଷ, ମିଟୁ ଭାଇଙ୍କ ଭଳିଆ କ୍ୟାରେକ୍ଟରକୁ ଆମେ ଛୋଟ ମୋଟ ନେଇକି ମିସୟୁଟିଲାଇଜ କରିବାନି।
ନାଇଁ, ମୋ ଭାଇ ଏତିକି
କ୍ୟାରେକ୍ଟର ବାହାରିଲେ ତାକୁ ସେଇଭଳିଆ ଇଏ କରିକି ନିଆହବ।
ତାଙ୍କୁ କୋଉ
କିନ୍ତୁ ସମ୍ପର୍କଟା ବୋଲି କଟକରୁ ଆସୁଛନ୍ତି।
ଆରମ୍ଭ ଆରମ୍ଭ ଫାଷ୍ଟ ପିକ୍ଚରରୁ ଆଜି ଯେତେବେଳେ ବୁଡ଼ି ଯାଇଥିଲା, ତମେ ଗୋଟେ ସାନ ଭାଇ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗେଇ ଆସି ବଡ଼ ବଡ଼ ଫିଲ୍ମ କରିଥିଲ।
ନିଶ୍ଚିତ। ନାଇଁ।
ଆଜି ସଫ୍ଟୱେର ଇଞ୍ଜିନିୟର ଆମେ ଆରାମରେ ଶୋଇକି ଆପଣ 20 ଲକ୍ଷ ମାସକୁ କମେଇ ପାରନ୍ତେ।
ଆଚ୍ଛା ଭାଇ, ମିଟୁ ଭାଇ, ପ୍ରୀତମ ଭାଇଙ୍କ ପାଖରେ କାଳେ ପ୍ରବଳ ବ୍ଲାକ୍ ମନି ଅଛି।
ହଁ। ଜମା ଯୋଉମାନେ କହୁଛନ୍ତି ଯୋଉମାନେ କହୁଛନ୍ତି
ଚର୍ଚ୍ଚା, କଳା
କଳା ପଇସା ପ୍ରବଳ।
ତାଙ୍କ ନାଇଁ, କଳା ପଇସା ଯୋଉମାନେ କହୁଛନ୍ତି, ସେ ଦାୟିତ୍ୱ ହଉଛି କାହାର କହିଲ? ଗଭର୍ଣ୍ଣମେଣ୍ଟର, ସରକାରର। ମିଛରେ ମୋ ସାନ ଭାଇକି ଯିଏ ବ୍ଲେମ୍ କରିବ, ମୁଁ ଲରେନ୍ସ ବିଷ୍ଣୋଇ ଏଇ ହତ୍ୟା କରିବି। ନା, ମୁଁ କାହିଁକି ନା, ଇଏ ମିଛ କଥା।
ଆମେ ଆମର ଆମର ଆଇନ ଅଛି, ତାକୁ ଇଏ
ଇଏ ମିଛ କଥା। ଆଉ କିନ୍ତୁ ପଦେ କଥା କହିବି।
ମିଥୁନ ନା ମନୋଜ ମିଶ୍ରଙ୍କୁ କଣ କହିବେ?
ନାଇଁ, ମନୋଜକୁ ଏତିକି କହିବି, ସିଏ ଆସି ଫିଲ୍ମଟି ଦେଖୁ। ମୁଁ ବି ଦେଖୁଛି, ସେ ସିନେମାଟା ଦେଖୁ। ଯଦି ସିନେମା ଠିକ ନାହିଁ କହୁ, ସିନେମା ଯୋଉ ଠିକ ହଉଛି ଠିକ କହୁ।
ଯେ ମନୋଜ
ଯୋଉମାନେ ଭୁଲ ଭାଲ କହୁଛନ୍ତି ଆମେ ଶୁଣିବା।
ମିଟୁ ଭାଇଙ୍କର ଇଣ୍ଟରଭାଲ ନେବା, ମିଟୁ ଭାଇ ସିନେମା
ମିଟୁ ଭାଇ,